ପିପିଲି ବ୍ଲକର ବାଲିଗାଁ ଅନ୍ତର୍ଗତ ଭକ୍ତ ଶିରୋମଣି ଦାସିଆ ପୀଠରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ପକ୍ଷରୁ ଏହି ଶିବିର ଅନୁଷ୍ଠିତ। ଏଥିରେ 10ଟି ବିଭାଗର ପ୍ରଫେସର ଓ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗୀମାନଙ୍କୁ ଚିକିତ୍ସା କରାଯାଇଛି। ଏହି ମେଗା ସ୍ୱାସ୍ଥ୍ୟସେବା ଶିବିରକୁ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ, ଏମ୍ସ ମେଡିକାଲ ଭୁବନେଶ୍ୱର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର, ଭକ୍ତ ଦାସିଆ ସ୍ମୃତି କମିଟି ସମ୍ପାଦକ ଘନଶ୍ୟାମ ସ୍ୱାଇଁ, ଜିଲ୍ଲା ପରିଷଦ ଧରଣୀଧର ସାହୁ, ସରପଞ୍ଚ ରଶ୍ମିତା ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳରୁ ଶତାଧିକ ରୋଗୀ ଏହି ଶିବିରରେ ଯୋଗଦେଇ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହୋଇଥିବା ଦେଖିବାକୁ ମିଳିଛି।
ଭକ୍ତମାନଙ୍କୁ ଗୋଟେ ସେବା ଦେବା ଉଦ୍ଦେଶ୍ୟରେ ଏମ୍ସ ହସ୍ପିଟାଲରୁ ବହୁତ ବଡ଼ ବଡ଼ ଚିକିତ୍ସକମାନଙ୍କୁ ବିଭିନ୍ନ ବିଭାଗର, ପେଡ଼ିଆଟ୍ରିକ୍ସର, ଗ୍ୟାଷ୍ଟ୍ରୋର, ତାପରେ ଅର୍ଥୋପେଡ଼ିକ୍ର, ଏସବୁ ଡିପାର୍ଟମେଣ୍ଟରୁ ଭଲ ଭଲ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି ଆଉ ମାଗଣାରେ ସେମାନେ ଚିକିତ୍ସା ପ୍ରଦାନ କରିବେ। ବହୁ ସଂଖ୍ୟାରେ ମଧ୍ୟ ରୋଗୀମାନେ ଏଠି ଉପସ୍ଥିତ ଅଛନ୍ତି, କାରଣ ଏଠି ଗୋଟେ ସଚେତନତା ସୃଷ୍ଟି ହେଉଛି। ଜଗନ୍ନାଥଙ୍କ ପୀଠରେ ଆମେ ସମସ୍ତେ ସମାନ, ଆଉ ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା ତାହେଲେ ଜୀବନରେ ସବୁକିଛି ଉପଭୋଗ କରିପାରିବା। ସେଇଥିଲାଗି ଆମେ ସବୁ ଅଶୋକ ମହାପାତ୍ର ଯେ ସ୍ୱନାମଧନ୍ୟ ଚିକିତ୍ସକ, ତାଙ୍କର ଲିଡରସିପ୍ରେ ଆଉ ଏ ଦାସିଆ ପୀଠର ସ୍ମୃତି ସଂସଦର ସବୁ ସଭ୍ୟ ସଭ୍ୟାମାନଙ୍କର ସହଯୋଗରେ ଆଜି ଗୋଟେ ମେଗା କ୍ୟାମ୍ପ ଏଠି ଆମେ କରୁଛୁ। ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଆଜି କେବଳ ହେଉନି, ଅନେକ ଥର ଏଇଭଳି ଚାଲିଛି। ଆଜି କିନ୍ତୁ ଟିକେ ବଡ଼ ସଂଖ୍ୟାରେ ହେଉଛି। ତେଣୁ ମାଗଣାରେ ଚିକିତ୍ସା ପାଇବେ। କେଉଁ ରୋଗୀ ସବୁ ଭଲ ହେଇକିରି ତାଙ୍କ ମୁହଁରେ ଟିକେ ହସ ଫୁଟିଲେ ସେଇ ହେବ ଆମ ପରିଶ୍ରମର ମୂଲ୍ୟ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।